ନୋଟା ହେଲା ନିର୍ଣ୍ଣାୟକ, ବଦଳାଇ ଦେଲା ସମୀକରଣ। ଏଭଳି ଦେଖିବାକୁ ମିଳିଛି ମାଓପ୍ରବଣ କୋରାପୁଟ ଏବଂ ପାଖାପାଖି ନିର୍ବାଚନ ମଣ୍ଡଳୀରେ। କୋରାପୁଟ ନବରଙ୍ଗପୁର ଲୋକସଭା ଆସନରେ ଏମିତିକି ଚିତ୍ର ସାମ୍ନାକୁ ଆସୁଛି, ନୋଟା ନେଇଛି ନିର୍ଣ୍ଣାୟକ ଭୂମିକା। ନବରଙ୍ଗପୁରରେ ବିଜେଡିର ରମେଶ ମାଝୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମାଝୀଙ୍କୁ ହରାଇଛନ୍ତି, କିନ୍ତୁ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପଡ଼ିଛି 44,582ଟି ଭୋଟ। ଏ ଭୋଟ ବିଏସ୍ପି ପ୍ରାର୍ଥୀଙ୍କଠାରୁ ମଧ୍ୟ ଅଧିକ, ଆଉ ଏହା ହିଁ ବଦଳାଇ ଦେଇଛି ସମୀକରଣ। କୋରାପୁଟ ସଂସଦୀୟ କ୍ଷେତ୍ରରେ ନୋଟାକୁ ମିଳିଛି 36,525 ଭୋଟ। ଏଠାରେ କଂଗ୍ରେସର ସପ୍ତଗିରି ଉଲାକା ଅତି କମ୍ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। କୌଶଲ୍ୟା ହିକକ୍କା ମାତ୍ର 3613 ଖଣ୍ଡ ଭୋଟରେ ହାରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ମାଓପ୍ରବଣ କୋରାପୁଟ ଏବଂ ନବରଙ୍ଗପୁର ଇଲାକାରେ ନୋଟା ନେଇଛି ନିର୍ଣ୍ଣାୟକ ଭୂମିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ମାତ୍ର 3000 ବା 4000ରୁ କମ୍ ଭୋଟରେ ହାରିଛନ୍ତି କୌଶଲ୍ୟା ହିକକ୍କା, ଝିନ ହିକକ୍କାଙ୍କ ପତ୍ନୀ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଅଳ୍ପ ଭୋଟରେ ସପ୍ତଗିରି ଉଲାକା ଜିତିଲେ ସତ, କିନ୍ତୁ ନୋଟା ତାର 10 ଗୁଣରୁ ଅଧିକ ଭୋଟ ନେଇଛି। ଅର୍ଥାତ୍ ଯଦି ନୋଟାର କିଛି ଭୋଟ ଆସିଥାନ୍ତା ବିଜେଡି ପ୍ରାର୍ଥୀଙ୍କ ପାଖକୁ, ତାହେଲେ ତାଙ୍କ ବିଜୟ ନିଶ୍ଚିତ ସୁଗମ ହୋଇଥାନ୍ତା ବୋଲି କୁହାଯାଉଛି। ତ ନୋଟାର ନିର୍ଣ୍ଣାୟକ ଭୂମିକା ନେଇ କ'ଣ ଚର୍ଚ୍ଚା ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଚଳିତ ଯେଉଁ ନିର୍ବାଚନ ହେଲା, ସେଥିରେ ନୋଟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଉ ଏହା ମଧ୍ୟ ପ୍ରତ୍ୟେକ ନେତାଙ୍କର ଚିନ୍ତା ମଧ୍ୟ ବଢ଼ାଇବାରେ ଲାଗିଛି, କାରଣ ନୋଟାକୁ ନେଇକି ଗୁରୁତ୍ୱ ଦେଉନଥିଲେ କୌଣସି ଲୋକ, ବ୍ୟକ୍ତି ବା ରାଜନେତା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନୋଟା କେତେବେଳେ କିଭଳି ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯଦି ଆମେ ଏହି ନିର୍ବାଚନରେ ଦେଖିବା, ଏମ୍ପି ପ୍ରାର୍ଥୀ ଯାହାକି କୌଶଲ୍ୟା ହିକକା ବର୍ତ୍ତମାନ ବିଜେଡି ତରଫରୁ ଲଢ଼ୁଥିଲେ ଏବଂ ସପ୍ତଗିରି ଉଲାକା ଥିଲେ କଂଗ୍ରେସ ତରଫରୁ, ତା ପଛକୁ ଥିଲେ ବିଜେପି। କିନ୍ତୁ ୟାର ଭିତରେ ଯେଉଁ ଜିତିବା ବ୍ୟବଧାନ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଯେଉଁ ଲାଗିଥିଲା, ବର୍ତ୍ତମାନ ଏବେ ଯେଉଁ ରଣକୌଶଳ ଥିଲା ଯେଭଳି, ଆଉ ବର୍ତ୍ତମାନ ସେ କୌଶଲ୍ୟା ହିକକା ଯେଉଁ ଭୋଟ ଗଣତି ଥିଲା ସେଥିରେ ଆଗୁଆ ଚାଲିଥିଲା ବେଳେ ସପ୍ତଗିରି ଉଲାକା ପଛକୁ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ସେ ବାଜିମାତ କଲେ। କିନ୍ତୁ ବ୍ୟବଧାନ ରହିଲା ମାତ୍ର 3613 ଭୋଟରେ ଆଗୁଆରେ ସେ ଜିତିଛନ୍ତି ସପ୍ତଗିରି ଉଲାକା। ତାମାନେ ଏଥିରେ ଏ ଯେଉଁ କୋରାପୁଟ ଯେଉଁ ଲୋକସଭା ଆସନ ମଧ୍ୟରେ ଯେଉଁ ଆସୁଛି, ତା ଅଧୀନରେ ଯେଉଁ 7ଟି ଯେଉଁ ବିଧାନସଭା, ତା ଭିତରୁ ନୋଟା କେବଳ 36,532ଟି ପଡ଼ିଛି। ଆପଣ ଅନୁଭବ କରିପାରୁଥିବେ ସଂଗ୍ରାମ ଯେ ନୋଟାର ବ୍ୟବଧାନଟା କେତିକି ରହିଲା, କାରଣ ଗୋଟେ ପ୍ରାର୍ଥୀକୁ ସହଜରେ ବିଜୟ କରିପାରିଥାନ୍ତା। ଏହାକୁ ନେଇକି ଯାହା ଲୋକଙ୍କର ପ୍ରତିକ୍ରିୟା ବା ନେତାଙ୍କ ଦ୍ୱାରା ଯାହା ଆମେ ଆଲୋଚନା କରିଥିଲୁ, ସେମାନଙ୍କ ପାଖରୁ ଯାହା ତଥ୍ୟ ମିଳୁଛି, ସେମାନେ କହୁଛନ୍ତି ଏକ ତ ଆମକୁ ଭୋଟ ଦେବାକୁ ଯାଇକି ସେମାନେ ନୋଟାରେ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି ଯେ ନେତାମାନେ ଯାହା ଆଶ୍ୱାସନା ଦେଉଛନ୍ତି ଯେଉଁ ନିର୍ବାଚନ ସମୟରେ ତାହା ପାଳନ କରୁନାହାନ୍ତି, ଯାହାଫଳରେ କି ଯେଉଁ ଭୋଟଦାତାମାନେ ରହିଛନ୍ତି ସେମାନେ କୌଣସି ଉପାୟ ନ ପାଇ ନେତାମାନଙ୍କୁ ଆପଣାର ନ କରି ନୋଟାକୁ ଦେବାକୁ ବାଧ୍ୟ ହେଉଛନ୍ତି। ୟା ଭିତରେ ଯେଉଁ ବଡ଼ ଗେପ୍ ଦେଖାଯାଉଛି, ତାକୁ ଯଦି ପୂରଣ କରିବାକୁ ନେତାମାନେ ସକ୍ଷମ ହେବେ ନାହିଁ, ଯାହା କେବଳ ଚର୍ଚ୍ଚାରେ ରହିଯିବ, ପରବର୍ତ୍ତୀ ସେ କାର୍ଯ୍ୟକ୍ରମ ହେବନି, ତାହେଲେ ନୋଟା ସଂଖ୍ୟା ମଧ୍ୟ ଆଗକୁ ବଢ଼ି ବଢ଼ିଯିବ। ସଂଗ୍ରାମ, ଖାଲି ସେତିକି କଥା ନୁହଁ, ଯଦି ଆମେ ବିଧାନସଭା କଥା କହିବା ମଧ୍ୟ ଲକ୍ଷ୍ମୀପୁର ଦେଖନ୍ତୁ, ଲକ୍ଷ୍ମୀପୁର ମଧ୍ୟ ସେହିଭଳି ଅବସ୍ଥା। ଆପଣ ରାୟଗଡ଼ା କଥା କୁହନ୍ତୁ, ରାୟଗଡ଼ାରେ ମଧ୍ୟ ଦେଖନ୍ତୁ ଲାଲ ବିହାରୀ ହିମିରିକା ଯେହେତୁ ଭୋଟରେ ହାରିଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ସେ ଜାଗାରେ ଜିତିଛନ୍ତି, ଯାହାକି ଭୋଟ ପାଇଛନ୍ତି 52,844, କିନ୍ତୁ ହିମିରିକା ପାଇଛନ୍ତି 47,974। ସେଥିମଧ୍ୟରୁ ନୋଟା ପଡ଼ିଛି ମଧ୍ୟ 5965। ତାମାନେ ଆପଣ ସିଧାସଳଖ ଦେଖିପାରୁଥିବେ ବ୍ୟବଧାନଟା କେତିକି, 4870 ଭୋଟ ବର୍ତ୍ତମାନ ବ୍ୟବଧାନ ରହିଛି, କିନ୍ତୁ ନୋଟା ପଡ଼ିଛି 5965। ସେଭଳି ଆପଣ ଲକ୍ଷ୍ମୀପୁର ମଧ୍ୟ 238 ଭୋଟରେ ଜିତିଛନ୍ତି ଆମର ବିଜେଡି ପ୍ରାର୍ଥୀ, କିନ୍ତୁ ସେ ଜାଗାରେ କଂଗ୍ରେସ କୈଳାସ କୁଲସେକା ଯିଏ ଆଗରୁ ବିଧାୟକ ଥିଲେ ସେ ମଧ୍ୟ ହାରିଛନ୍ତି 238 ଭୋଟ। ନୋଟା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି 7026। ଏହା ମାତ୍ରେ ସିଧାସଳଖ ଆମେ ଅନୁମାନ କରିପାରିବା ଯେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ଯେଉଁଠି ନିଜର ନେତାକୁ ଆପଣାର କରି ବାଛି ଆସୁଥିଲେ ଏତେ ବର୍ଷ ପର୍ଯ୍ୟନ୍ତ ଯାହା ଚାଲିଥିଲା, ବର୍ତ୍ତମାନ ସେ ନୋଟାକୁ କେହି ଚିହ୍ନି ନଥିଲେ, ଜାଣିପାରୁନଥିଲେ, କିନ୍ତୁ ସଂଖ୍ୟା ଏତେ ଅଧିକ, କାରଣ କ'ଣ? ତା ସହିତ ଯଦି ଆମେ ନବରଙ୍ଗପୁର ଜିଲ୍ଲା କହିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 44,000ରୁ ଅଧିକ ଭୋଟରେ ବର୍ତ୍ତମାନ ନୋଟା ପଡ଼ିଛି, ଯାହାକି ସେଠାରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଥିଲା ତିନି ଜଣ ଯେଉଁ ମାଝୀଙ୍କ ମଧ୍ୟରେ ଲୋକସଭା ଆସନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିଶ୍ଚିତ ରୂପେ କାହାକୁ ଦାୟୀ କରିବେ ନେତା? ନେତା ନିଜକୁ ଚିହ୍ନିବାର ଅଛି ଆଉ ଜାଣିବାର ଅଛି କୋଉଠି ଭୁଲ ଭଟକା
ରହିଲା। ଦୁଇଟି କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ଗୋଟିଏ ହେଉଛି ଯେ ଜାଣିଶୁଣି ଲୋକମାନେ ନୋଟାରେ ଭୋଟ ଦେଇଛନ୍ତି କୌଣସି ନେତା ସେମାନଙ୍କର ପସନ୍ଦ ନୁହନ୍ତି ବୋଲି, ନା କୌଣସି ନେତାଙ୍କୁ ଭୋଟ ଦେବା ପାଇଁ ଯାଇ କିଛି ଅଶିକ୍ଷିତ ବ୍ୟକ୍ତି ବା ଯେଉଁମାନଙ୍କର ମତଦାନ ପ୍ରକ୍ରିୟାରେ ଏତେ ଦୂର ଭାଗ ନେଇନାହାନ୍ତି ସେମାନେ ଭୁଲବଶତଃ ନୋଟାରେ ଦେଇଛନ୍ତି, ଯାହା କିଛି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ପାଇଁ କାଳ ହୋଇଛି ଏବଂ ଅପରପକ୍ଷର ପ୍ରାର୍ଥୀମାନେ ଜିତିଛନ୍ତି। ତାକୁ ନେଇ ନିଶ୍ଚିତ ଭାବରେ ତର୍ଜମା ଜାରି ରହିବ। ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।